ନମ୍ବର 1, ଆଜି ଆସିବ ସୁଭଦ୍ରା ଟଙ୍କା, ଉପକୃତ ହେବେ 18 ଲକ୍ଷ ମହିଳା। ଆଜି ସୁଭଦ୍ରା ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଣ୍ଟାଯିବ। ରାଜ୍ୟର 18 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ। ଏନେଇ ଯାଜପୁରଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେବ। ସୂଚନା ଅନୁଯାୟୀ, ରାଜ୍ୟରେ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଲାଭବାନ ହେବେ। ଏହା ସହ ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ସୁଦ୍ଧା ଯୋଡ଼ି ଦିଆଯିବ। 3,38,000 ଏନ୍ପିସିଆଇ ମଧ୍ୟରୁ 59,000 ଏନ୍ପିସିଆଇ କ୍ଲିୟର ହୋଇଛି। ମାର୍ଚ୍ଚ 8ରେ ଯେଉଁମାନେ ଯୋଡ଼ି ହେବେ, ସେମାନେ ପ୍ରଥମ କିସ୍ତି ଓ ଉଭୟ ଦ୍ୱିତୀୟ କିସ୍ତିରେ ମଧ୍ୟ ପଇସା ପାଇବେ। ସୁଭଦ୍ରା ମହିଳାଙ୍କ ପାଇଁ ବିକାଶର ମୂଳ ପିଣ୍ଡ। ମହିଳାଙ୍କୁ ଉଦ୍ୟମୀ ଏଣ୍ଟରପ୍ରେନ୍ୟୁର ହିସାବରେ ସୁଭଦ୍ରା ଗଢ଼ି ତୋଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ଦୁର୍ଘଟଣା ରୋକିବାକୁ ନୂଆ ଯୋଜନା। ମୋ ବସ୍ରେ ଲାଗିବ 360 ଡିଗ୍ରୀ କ୍ୟାମେରା। ମୋ ବସ୍ ଦୁର୍ଘଟଣା ରୋକିବାକୁ କ୍ୟାପିଟାଲ ଅର୍ବାନ୍ ରିଜନ୍ ଟ୍ରାନ୍ସପୋର୍ଟ ଅର୍ଥାତ୍ କ୍ରୁଟ୍ automatic advance driver assistant system ADS ଲଗାଇବ। ଏହାଦ୍ୱାରା 360 ଡିଗ୍ରୀ କ୍ୟାମେରା ସହିତ ମଦ ପିଇ ଗାଡ଼ି ଚଲାଇଲେ ଆପେ ଗାଡ଼ି ବନ୍ଦ ହୋଇଯିବ। ଖୁବ୍ ଶୀଘ୍ର ଏହା ବସ୍ରେ ଲଗାଯିବ। ମଙ୍ଗଳବାର ପଟିଆ ରଘୁନାଥପୁର ଛକ ନନ୍ଦନକାନନ ଥାନା ସାମ୍ନାରେ ଜଣେ 12 ବର୍ଷର ଛାତ୍ରୀ ଉପରକୁ ମୋ ବସ୍ ମାଡ଼ି ଯାଇଥିଲା। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଲୋକେ ମୋ ବସ୍ ଅଟକିବା ସହିତ ରାସ୍ତାରେ ଧାରଣା ଦେଇଥିଲେ। ସେହିପରି ପ୍ରତିଦିନ ମୋ ବସ୍ ଦୁର୍ଘଟଣା ଘଟାଉଛି। ସହର ଭିତରେ ଦୁର୍ଘଟଣାରେ 10ରୁ ଅଧିକ ଜୀବନ ଗଲାଣି। ମୋ ବସ୍ ବିରୋଧରେ ବଢ଼ୁଥିବା ଜନ ଆକ୍ରୋଶ ଓ ଲୋକଙ୍କ କ୍ଷୋଭକୁ ଦୃଷ୍ଟିରେ ରଖି ଏବେ ଏଭଳି କିଛି ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ମୋ ବସ୍ କର୍ତ୍ତୃପକ୍ଷ। କ୍ରୁଟ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏଭଳି ଦୁର୍ଘଟଣାଜନିତ ସମସ୍ୟା ପାଇଁ ଏଡିଏସ୍ ଚିପ୍ ଲାଗିବ, ଯାହାଦ୍ୱାରା କି ଦୁର୍ଘଟଣା 60ରୁ 70% କମାଇଦେବ। ଏ ସୁବିଧା ଦ୍ୱାରା ଗାଡ଼ିର ଆଗ ପଛ ଚାରି ପାର୍ଶ୍ୱରେ 360 ଡିଗ୍ରୀ କ୍ୟାମେରାରେ ସବୁକିଛି ଦେଖିହେବ। ଦୁର୍ଘଟଣା ସମୟରେ ସ୍ୱୟଂଚାଳିତ ବ୍ରେକ୍ ଲାଗି ଗାଡ଼ି ଅଟକିଯିବ। ନମ୍ବର 3, ମହାଶିବରାତ୍ରି। ନଦୀଘାଟକୁ ଜଗି ରହିବେ ଓଡ୍ରାଫ ଅଗ୍ନିଶମ ବାହିନୀ। ଚିନ୍ତା ବଢ଼ାଇଛି କୁମ୍ଭୀର। ଆସନ୍ତା ଫେବୃଆରୀ 26ରେ ବାବା ଆଖଣ୍ଡଳମଣିଙ୍କ ମହାଶିବରାତ୍ରି ବା ଜାଗର ଯାତ୍ରା। ଏହି ଅବସରରେ ମଣିବାବାଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏଥିପାଇଁ ଆରଡ଼ି ପୀଠ ଅତିଥି ଅଭ୍ୟର୍ଥନା ସଭାଗୃହରେ ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ସୌରଭ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଆଲୋଚନା କରାଯିବା ସହିତ ନୂତନ ମୁଖଶାଳୀ ଦ୍ୱାରଠାରୁ ନଦୀଘାଟ ରାସ୍ତା ପର୍ଯ୍ୟନ୍ତ ତିନିଥାକିଆ ଧାଡ଼ି ବ୍ୟବସ୍ଥା କରାଯିବ। ସେହିପରି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ଯାତ୍ରାକୁ ସୁରୁଖୁରୁରେ ସମାପନ କରିବାକୁ ଆଗୁଆ ପଦକ୍ଷେପ ନେଉଛି ପ୍ରଶାସନ। ତେବେ ଡଙ୍ଗାରେ ଯାଉଥିବା ଯାତ୍ରୀମାନଙ୍କ ପାଇଁ କୁମ୍ଭୀର ପ୍ରତି ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ନଦୀରେ କୁମ୍ଭୀର ଥିବାରୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ଅନ୍ୟପଟେ ଭକ୍ତମାନଙ୍କ ଯାତାୟାତର ସୁବିଧା ନିମନ୍ତେ ପୀଠକୁ ସଂଯୋଗ କରୁଥିବା ଭଦ୍ରକ ଆରଡ଼ି ମୁଖ୍ୟ ରାସ୍ତାର ତୁରନ୍ତ ମରାମତି ସହିତ ସମସ୍ତ ରାସ୍ତାର ମରାମତି ଆସନ୍ତା 12 ତାରିଖ ମଧ୍ୟରେ ସାରିବାକୁ ଉପଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ନମ୍ବର 4, ବିଭିନ୍ନ ବିଭାଗରେ 6390 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ ରାଜ୍ୟ ସରକାର। ରାଜ୍ୟ ସରକାର କାଲି ବିଭିନ୍ନ ବିଭାଗରେ ମୋଟ 6390 ଜଣଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି। ପ୍ରାର୍ଥୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠାରୁ ନିଯୁକ୍ତି ପତ୍ର ଗ୍ରହଣ କରିଛନ୍ତି। ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ 2753 ଜଣ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ, 110 ଜଣ ଆୟୁର୍ବେଦିକ ଅଧିକାରୀ, 10 ଜଣ ହୋମିଓପାଥିକ, 5 ଜଣ ଆୟୁଷ କନିଷ୍ଠ ସହାୟକ, 118 ଜଣ ସ୍ଥାନୀୟ ପାଣ୍ଠି ସମୀକ୍ଷକ ଓ 12 ଜଣ ଉପଖଣ୍ଡ ଆର୍ଥିକ ସେବା ଓ ସଞ୍ଚୟ ଅଧିକାରୀ, 57 ଜଣ ଅମିନ, 104 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, 894 ଜଣ ଶିକ୍ଷକ ଅଧ୍ୟକ୍ଷ, 1798 ଜଣ ପୂର୍ଣ୍ଣ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, 73 ଜଣ କନିଷ୍ଠ ସହାୟକ, 2 ଜଣ ସମୀକ୍ଷକ, 37 ଜଣ ଯୋଗାଣ ନିରୀକ୍ଷକ, 212 ଜଣ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ, 20 ଜଣ ସହକାରୀ ମତ୍ସ୍ୟ ଅଧିକାରୀ, 34 ଜଣ ହିସାବ ରକ୍ଷକ, 12 ଜଣ ଅମିନ, 17 ଜଣ କନିଷ୍ଠ, 2 ଜଣ କନିଷ୍ଠ ହିସାବ ରକ୍ଷକ ଅଛନ୍ତି। ନମ୍ବର 5, ବାରବାଟୀ ଦିନିକିଆ। ଭୁବନେଶ୍ୱରରେ ପହଞ୍ଚିଲେ ଇଣ୍ଡିଆ ଇଂଲଣ୍ଡ ଖେଳାଳି। ଫେବୃଆରୀ 9ରେ କମ୍ପିବ ବାରବାଟୀ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ମୁହାଁମୁହିଁ ହେବେ ଇଣ୍ଡିଆ ଇଂଲଣ୍ଡ। ରବିବାର ଖେଳାଯିବାକୁ ଥିବା ଏହି ମହାମୁକାବିଲା ପାଇଁ ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଦୁଇ ଦେଶର ଖେଳାଳି। ସ୍ୱତନ୍ତ୍ର ବିମାନ ଯୋଗେ ଇଣ୍ଡିଆ ଇଂଲଣ୍ଡ ଦଳର ଖେଳାଳି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି। ସେଠାରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇ ଦେଶର ଖେଳାଳିଙ୍କୁ ଭୁବନେଶ୍ୱରର ମେଫେୟାର ହୋଟେଲକୁ ନିଆଯାଇଛି। ସେପଟେ ବିମାନ ବନ୍ଦରରେ ଟିମ୍ ଇଣ୍ଡିଆର ଖେଳାଳି ପହଞ୍ଚିବା ପରେ ନିଜର ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ବେଶ୍ ଭିଡ଼ ଜମିଥିଲା। ନିଜ ପସନ୍ଦର ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦର ପରିସରରେ ଅପେକ୍ଷା କରିଥିଲେ ଦର୍ଶକ। କେବଳ ବିମାନ ବନ୍ଦର ନୁହେଁ, ହୋଟେଲ ବାହାରେ ମଧ୍ୟ ବହୁ କ୍ରିକେଟ ଫ୍ୟାନ୍ ଖେଳାଳିଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ।
ନମ୍ବର 6, ଆୟୁଷ୍ମାନ କାର୍ଡ ଛପା ଚାଲିଛି, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆୟୁଷ୍ମାନ ଯୋଜନାକୁ ନେଇ ଶୁକ୍ରବାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। 3.5 କୋଟି ଲୋକଙ୍କୁ ଯୋଜନାରେ ସାମିଲ କରାଯିବ। ବର୍ତ୍ତମାନ ଆୟୁଷ୍ମାନ କାର୍ଡ ଛପା ଚାଲିଛି। ଆୟୁଷ୍ମାନ ଭାରତ ସହ IT integration ପ୍ରକ୍ରିୟା ମଧ୍ୟ ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଚଳିତ ମାସ ଫେବୃଆରୀ ମାସରୁ ଏହାକୁ ଲାଗୁ କରିବା ସହ ଏପ୍ରିଲରୁ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ଷମ କରାଇବେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଚଳିତ ମାସ ଫେବୃଆରୀ ମାସରୁ ଏହାକୁ ଲାଗୁ କରିବା ସହ ଏପ୍ରିଲରୁ ପୂର୍ଣ୍ଣାଙ୍ଗ ଭାବରେ କାର୍ଯ୍ୟକ୍ଷମ କରାଇବେ। ଦେଶର ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଜଣେ ସୁଯୋଗ ପାଇପାରିବ। ଏହି ଯୋଜନା 30,000 ହସ୍ପିଟାଲ ସହିତ ଅନୁବନ୍ଧିତ ରହିବ। ଗୋପବନ୍ଧୁ ଜନ ଆରୋଗ୍ୟ ସହ ଆୟୁଷ୍ମାନ ଭାରତର ସୁବିଧା ଗୋଟିଏ କାର୍ଡରେ ମିଳିବ, ଯାହା One Nation One Health Card ଯୋଜନାର ପରିସରଭୁକ୍ତ। ନମ୍ବର 7, ବାଲିଯାତ୍ରାକୁ ମିଳିଲା ଜାତୀୟ ମାନ୍ୟତା, କିନ୍ତୁ ଏବେ ବି ଦୂର ହୋଇନି ଦ୍ୱନ୍ଦ୍ୱ। ବାଲିଯାତ୍ରାକୁ ମିଳିବ ଜାତୀୟ ମାନ୍ୟତା। ଗୁରୁବାର କେନ୍ଦ୍ର ସରକାରଙ୍କ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପକ୍ଷରୁ କିଛି ଏଭଳି ସୂଚନା ମିଳିଥିଲା। ହେଲେ ଏବେ ବି ଏହାକୁ ନେଇ ରହିଛି ଦ୍ୱନ୍ଦ୍ୱ। କେନ୍ଦ୍ର ସଂସ୍କୃତି ବିଭାଗ ଏନେଇ କେବଳ ସୁପାରିଶ କରିଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ନେବ। ସେପଟେ ଏହାକୁ ନେଇ ଆଶାବାଦୀ ଥିବା କହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ରାଜ୍ୟସଭାରେ ମଧ୍ୟ ସେ ଏନେଇ ଭାଷଣ ରଖିଥିଲେ। ସେଭଳି କଟକ ମେୟର ମଧ୍ୟ କହୁଛନ୍ତି, ଏ ଶ୍ରେୟ ନବୀନ ପଟ୍ଟନାୟକ ସରକାରକୁ ମିଳିବା ଆବଶ୍ୟକ। 2019 ବାଲିଯାତ୍ରାକୁ ତତ୍କାଳୀନର ସରକାର ରାଜ୍ୟସ୍ତରୀୟ ମହୋତ୍ସବର ମାନ୍ୟତା ଦେଇଥିଲେ। କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ଦାବିରେ ବିଜେଡି ବାରମ୍ବାର କେନ୍ଦ୍ର ନିକଟରେ ଦାବି ଉପସ୍ଥାପନା କରି ଆସିଛି, ଯାହା ଏବେ ଫଳବତୀ ହେବାକୁ ଯାଉଛି। ସେଭଳି ବାଲିଯାତ୍ରା ସମୟରେ ରାଜ୍ୟର ବିଜେପି ସରକାର ମଧ୍ୟ ଏନେଇ ଖୁବ୍ ଉଦ୍ୟମ କରିଛନ୍ତି। ପ୍ରଥମ ଥର ଲାଗି ବାଲିଯାତ୍ରାକୁ 15 ଦେଶର ହାଇ କମିଶନର ଅତିଥି ଭାବରେ ଆସି ବାଲିଯାତ୍ରାର ଏହି ବିଶାଳ ଆୟୋଜନକୁ ଅନୁଭବ କରି ଫେରିଛନ୍ତି। ଗତ ଜି-20 ସମ୍ମିଳନୀରେ ମଧ୍ୟ ପ୍ରଧାନମନ୍ତ୍ରୀ କଟକ ବାଲିଯାତ୍ରା ବିଷୟରେ ଉଲ୍ଲେଖ କରିଥିଲେ। ନମ୍ବର 8, ସୁରକ୍ଷା ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ଦିନ ପାଖେଇବା ସହ ବଢୁଛି ଉତ୍କଣ୍ଠା। ତେବେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମକୁ ପାଣି ବୋତଲ ମନା। ଦର୍ଶକମାନେ ପାଣି ବୋତଲ ନେଇ ଷ୍ଟାଡିୟମକୁ ଯାଇପାରିବେ ନାହିଁ। ଷ୍ଟାଡିୟମକୁ ଫିଙ୍ଗିବା ଆଦି ସାମଗ୍ରୀ ଉପରେ କଟକଣା ରହିଛି। ସୁରକ୍ଷା ପାଇଁ ମୁତୟନ ହେବେ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଅନ୍ୟପଟେ ବାରବାଟୀ ମ୍ୟାଚ୍ ପାଇଁ ଟିକେଟ୍ କଳାବଜାରୀ କରି 7 ଜଣ ଗିରଫ ହୋଇଛନ୍ତି। 3 ଜଣଙ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ଅନ୍ୟ 4 ଜଣଙ୍କୁ ଗିରଫ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। 7 ଜଣଙ୍କୁ ଗିରଫ ସହ 30,000 ଟଙ୍କା ଜବତ କରିଛି ପୋଲିସ। ଡିଲ୍ ବେଳେ ମାଡ଼ି ବସିଲା ସାଦା ପୋଷାକଧାରୀ ପୋଲିସ। ନମ୍ବର 9, କଟକ ଭୁବନେଶ୍ୱର ହେବ ଏ କ୍ଲାସ୍ ସିଟି, ଖର୍ଚ୍ଚ ହେବ 10,000 କୋଟି। ରାଜଧାନୀ ଭୁବନେଶ୍ୱର, କଟକ, ପୁରୀକୁ ଭିଡ଼ମୁକ୍ତ କରିବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏନେଇ ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଟ୍ୱିନ୍ ସିଟିରେ ଖର୍ଚ୍ଚ ହେବ 10,000 କୋଟି। ଭୁବନେଶ୍ୱରରେ ଖର୍ଚ୍ଚ ହେବ 7,000 କୋଟି ଟଙ୍କା। ସେହିପରି କଟକରେ ବି 3,500 କୋଟି ଟଙ୍କା ଖର୍ଚ୍ଚ ହେବ। କଟକ ଏବଂ ଭୁବନେଶ୍ୱରକୁ ଏ କ୍ଲାସ୍ ସିଟି ଭାବରେ କିପରି ପରିଚିତ ହେବ, ସେନେଇ ଉଦ୍ୟମ ଆରମ୍ଭ ହୋଇଥିବା ବେଳେ ପୂର୍ତ୍ତ ବିଭାଗ ଅଧୀନ ସମସ୍ତ ରାସ୍ତାକୁ ସମତଳ କରାଯିବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ନମ୍ବର 10, ରଥଯାତ୍ରାକୁ ମିଳୁ ଜାତୀୟ ମାନ୍ୟତା, କହିଲେ ଦେବାଶିଷ ସାମନ୍ତରାୟ। କେବଳ ବାଲିଯାତ୍ରା ନୁହେଁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମଧ୍ୟ ଜାତୀୟ ମାନ୍ୟତା ମିଳୁ ଏବଂ ରଥଯାତ୍ରାକୁ ଜାତୀୟ ଛୁଟି ଭାବରେ ଘୋଷଣା କରିବା ଲାଗି ଦାବି କରିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ଯେହେତୁ ସୁଦୂର ଆମେରିକାଠାରୁ ଆରମ୍ଭ କରି ୟୁରୋପ ମହାଦେଶରେ ରଥଯାତ୍ରା ପାଳିତ ହେଉଛି ଏବଂ ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ରଥଯାତ୍ରା ସମ୍ପୂର୍ଣ୍ଣ ପାରମ୍ପରିକ ରୀତିରେ ପାଳନ କରାଯାଉଛି, ତେଣୁ ଏହି ଦିନ କେନ୍ଦ୍ର ସରକାର ଜାତୀୟ ଛୁଟି ଭାବରେ ଘୋଷଣା କରିବାକୁ ସାଂସଦ ଦେବାଶିଷ ଦାବି କରିଛନ୍ତି। ନମ୍ବର 11, ପ୍ରକାଶ ପାଇଲା ଓସିଏସ୍ ପ୍ରିଲିମ୍ ରେଜଲ୍ଟ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମିନାରୀ ପରୀକ୍ଷା ଫଳ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପରୀକ୍ଷା 2023 ଆଜି ପ୍ରକାଶିତ ହୋଇଛି। ମେନ୍ ପାଇଁ 4799 ପରୀକ୍ଷାର୍ଥୀ ଯୋଗ୍ୟ ବିବେଚିତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 1573 ମହିଳା ମେନ୍ସ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି ପରୀକ୍ଷା 2024 ଡିସେମ୍ବର 15 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏନେଇ ଓପିଏସ୍ସି ପକ୍ଷରୁ ନୋଟିସ୍ ପ୍ରକାଶ ପାଇଛି। କୃତକାର୍ଯ୍ୟଙ୍କ ମଧ୍ୟରେ ଅଛନ୍ତି 1573 ମହିଳା। ଲୋକସେବା ଆୟୋଗର ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ଲିଖିତ ପରୀକ୍ଷା ପାଇଁ ପରେ ତାରିଖ ଧାର୍ଯ୍ୟ କରିବ ଓପିଏସ୍ସି। ଓପିଏସ୍ସିର ୱେବସାଇଟ୍ opsc.gov.inକୁ ଯାଇ ନିଜର ରୋଲ୍ ନମ୍ବର ଦେଲେ ଫଳାଫଳ ଜାଣିପାରିବେ। ନମ୍ବର 12, ପାକିସ୍ତାନର ହମଲାକୁ ପଣ୍ଡ କଲା ଭାରତୀୟ ସେନା, ଗଡ଼ିଲା ସାତ ଅନୁପ୍ରବେଶକାରୀଙ୍କ ମୁଣ୍ଡ। ପାକିସ୍ତାନ ଟାର୍ଗେଟରେ ଥିଲା ସୀମା ନିକଟରେ ଥିବା ଭାରତୀୟ ସେନାର ପୋଷ୍ଟ। ଭାରତୀୟ ସେନା ପୋଷ୍ଟକୁ ଘେରିଯାଇ ଆକ୍ରମଣ କରିବାକୁ ଚାହୁଁଥିଲା ପାକିସ୍ତାନ। ଏଥିପାଇଁ ସାତ ଜଣ ଅନୁପ୍ରବେଶକାରୀ ଏଲ୍ଓସି ଡେଇଁ ଭାରତୀୟ ସୀମାରେ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଭାରତୀୟ ସେନାର ରଣକୌଶଳ ଯୋଗୁଁ ପାକିସ୍ତାନ ଯୋଜନା କରିଥିବା ସବୁଠାରୁ ବଡ଼ ଆକ୍ରମଣ ପଣ୍ଡ ହୋଇଯାଇଛି।
ଭାରତୀୟ ସେନାର ଗୁଳିରେ ଟଳିଛନ୍ତି ସାତ ଅନୁପ୍ରବେଶକାରୀ। ଏମାନଙ୍କ ମଧ୍ୟରୁ ଦୁଇରୁ ତିନି ଜଣ ପାକିସ୍ତାନ ସେନାର ଯବାନ ମଧ୍ୟ ରହିଛନ୍ତି। କିନ୍ତୁ ସେମାନଙ୍କର ସବୁ ଯୋଜନାକୁ ଭାରତୀୟ ସେନା ପଣ୍ଡ କରିବାକୁ ସକ୍ଷମ ହୋଇଛି। ଫେବୃଆରୀ 4 ତାରିଖ ବିଳମ୍ବିତ ରାତି ଓ 5 ତାରିଖ ଭୋର ସମୟରେ ଏପରି ଘଟଣା ଘଟିଥିଲା। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲା ଅନ୍ତର୍ଗତ କ୍ରିଷ୍ଣା ଘାଟି ସେକ୍ଟର ସ୍ଥିତ ଏଲ୍ଓସି ନିକଟରେ ଏପରି ଘଟଣା ଘଟିଥିଲା। ପାକିସ୍ତାନ କଶ୍ମୀର ଏକତା ଦିବସ ପାଳନ କରି ଭାରତ ବିରୋଧୀ ଏଜେଣ୍ଡାର ପ୍ରଚାର କରୁଥିବା ବେଳେ ଏଲ୍ଓସିରେ ଆକ୍ରମଣ ପାଇଁ ଅନୁପ୍ରବେଶ ହୋଇଥିଲା। ନମ୍ବର 13, ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଆଶ୍ୱସ୍ତି, ଏନ୍ବିଡବ୍ଲ୍ୟୁ ଉପରେ ରୋକ। ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ବଡ଼ ଆଶ୍ୱସ୍ତି। ନିମ୍ନ ଅଦାଲତଙ୍କ ଏନ୍ବିଡବ୍ଲ୍ୟୁ ଉପରେ ରୋକ ଲଗାଇଲେ ହାଇକୋର୍ଟ। ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ ଜାରି କରିଥିଲେ ଜାମିନ ବିହୀନ ଗିରଫ ପରୱାନା। ନିଜ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ମାମଲାରେ ହାଜର ହେବାକୁ ଜାରି ହୋଇଥିଲା ସମନ। ଦୁଇ ଦୁଇଥର ସମନ ସତ୍ତ୍ୱେ କୋର୍ଟରେ ହାଜର ନ ହେବାରୁ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ତେବେ ଗତ 2019 ଡିସେମ୍ବର 27ରେ ସନ୍ଦେହଜନକ ଭାବରେ ନିଖୋଜ ହୋଇଯାଇଥିଲେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡା। ଦିନକ ପରେ ମାଲକାନଗିରି ସତୀଗୁଡ଼ା ଜଳଭଣ୍ଡାରରୁ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଠାବ ହୋଇଥିଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣଙ୍କୁ ହତ୍ୟା କରାଯାଇଥିବା ନେଇ ପତ୍ନୀ ବନଜା ପଣ୍ଡା ଅଭିଯୋଗ ଆଣିଥିଲେ। ନମ୍ବର 14, ଡୁମଡୁମାରେ ଶ୍ମଶାନ ନିର୍ମାଣ ପାଇଁ ମୂଳଦୁଆ ପକାଇଲେ ନଗର ଉନ୍ନୟନ ମନ୍ତ୍ରୀ। ସହରରେ ଅନ୍ତିମ ସଂସ୍କାରରେ ଉନ୍ନତି ଆଣିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ପବ୍ଲିକ ଏଣ୍ଟରପ୍ରାଇଜେସ୍ ତଥା ବିଡିଏ ଚେୟାରମ୍ୟାନ୍ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର କାଲି ଡୁମଡୁମାରେ ଏକ ଶ୍ମଶାନ ତିଆରି ପାଇଁ ମୂଳଦୁଆ ପକାଇଛନ୍ତି। ଏହା ସହ ଖଣ୍ଡଗିରିରେ 22ଟି ଟ୍ରାଫିକ୍ ସହାୟତା ପୋଷ୍ଟର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଏକାମ୍ର ବିଧାୟକ ବାବୁ ସିଂ, ଡକ୍ଟର ଉମାଶଙ୍କର ଦାସ, ଅତିରିକ୍ତ police commissioner doctor N Tirumala Nayak, BDA vice ଚେୟାରମ୍ୟାନଙ୍କ ସମେତ ବିଡିଏ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ଏକ ସ୍ମାର୍ଟ ସିଟିରେ ପରିଣତ ହେବା ପରେ ଏହି ଶ୍ମଶାନରେ ମୃତକ ଏବଂ ତାଙ୍କ ପରିବାର ପାଇଁ ସମ୍ମାନଜନକ ସୁବିଧା ଯୋଗାଇ ଦେବା ପାଇଁ ସରକାରଙ୍କ ପ୍ରତିବଦ୍ଧତା ପ୍ରତିଫଳିତ ହୋଇଛି। ଡୁମଡୁମାରେ ପ୍ରସ୍ତାବିତ ଏହି ଶ୍ମଶାନରେ 1.58 ଏକର ଜମି ରହିବ ଏବଂ 4.60 କୋଟି ଟଙ୍କା ବିନିମୟ କରାଯିବ। ନମ୍ବର 15, ସାଇବର ଠକେଇ ରୋକିବାକୁ ରିଜର୍ଭ ବ୍ୟାଙ୍କର ନୂଆ ଉପାୟ। ଦେଶରେ ସାଇବର ଠକେଇ ମାମଲା ବଢ଼ି ଚାଲିଛି। ବ୍ୟାଙ୍କମାନେ ଯେତେ ସୁରକ୍ଷା ବ୍ୟବସ୍ଥା କଲେ ବି ଚୋରମାନେ ଅଭିନବ ଉପାୟ ବାହାର କରି ଲୋକମାନଙ୍କୁ ଠକିବାରେ ଲାଗିଛନ୍ତି। ଏବେ ସାଇବର ଠକେଇ ରୋକିବାକୁ ରିଜର୍ଭ ବ୍ୟାଙ୍କ କେତେକ ନୂଆ ପଦକ୍ଷେପ ଘୋଷଣା କରିଛି। ଶୁକ୍ରବାର ରିଜର୍ଭ ବ୍ୟାଙ୍କର ଦ୍ୱୈମାସିକ ରଣନୀତି ସମୀକ୍ଷା ଘୋଷଣା ସମୟରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏସବୁ ପଦକ୍ଷେପ ସମ୍ପର୍କରେ ଘୋଷଣା କରିଛନ୍ତି। ପ୍ରଥମ ପଦକ୍ଷେପଟି ହେଉଛି, ସମସ୍ତ ବ୍ୟାଙ୍କଗୁଡ଼ିକ ପାଇଁ ଏକ ସ୍ୱତନ୍ତ୍ର ପ୍ରକାରର ଇଣ୍ଟରନେଟ୍ ଡୋମେନ୍ ନେମ୍ ବ୍ୟବହାର କରାଯିବ। ଏ ଡୋମେନ୍ର ନାଁ ହେଉଛି bank.in। ଆସନ୍ତା ଏପ୍ରିଲ ମାସରୁ ଏ ଡୋମେନ୍ ନାମ ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ଏବେ ବ୍ୟାଙ୍କମାନେ ନିଜ ୱେବସାଇଟ୍ ପାଇଁ .in କିମ୍ବା .com domain ବ୍ୟବହାର କରୁଛନ୍ତି। କିନ୍ତୁ ସାଇବର ଠକମାନେ ସମାନ ପରି ଦେଖାଯାଉଥିବା ଡୋମେନ୍ ବ୍ୟବହାର କରି ଠକେଇ କରୁଛନ୍ତି। ଏସବୁ ୱେବସାଇଟ୍ ଗୁଡ଼ିକୁ ହଠାତ୍ ଦେଖିଲେ ବ୍ୟାଙ୍କଗୁଡ଼ିକର ଅଫିସିଆଲ ୱେବସାଇଟ୍ ପରି ଦେଖାଯାଏ। ଏଣୁ ଏହା ମାଧ୍ୟମରେ ସେମାନଙ୍କୁ ଠକେଇ କରିବା ସହଜ ହୋଇଥାଏ। କିନ୍ତୁ ନୂଆ bank.in domain ଲାଗୁ ହେବା ପରେ ବ୍ୟାଙ୍କଗୁଡ଼ିକର ୱେବସାଇଟ୍ ଗୁଡ଼ିକ ଅଧିକ ସୁରକ୍ଷିତ ହୋଇପାରିବ। ନମ୍ବର 16, ସମ୍ବଲପୁରରେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ଶୁଭାରମ୍ଭ। ସମ୍ବଲପୁରରେ ତୃତୀୟ ପର୍ଯ୍ୟାୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ଶୁଭାରମ୍ଭ ହୋଇଛି। ଓଡ଼ିଶାର ଆଠଟି ଜିଲ୍ଲାର ବରିଷ୍ଠ ନାଗରିକମାନେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ରାଜ୍ୟ ସରକାର ଅର୍ଥାତ୍ ପର୍ଯ୍ୟଟନ ବିଭାଗ 2016 ମସିହାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରି ସେମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପ୍ରଦାନ କରି ଆସୁଛନ୍ତି। ଏହି ଯୋଜନାରେ 60ରୁ 75 ବର୍ଷ ବୟସ୍କ ନାଗରିକମାନଙ୍କୁ ଜାତି ଧର୍ମ ନିର୍ବିଶେଷରେ ଚୟନ କରାଯାଉଛି। ଚଳିତ ବର୍ଷ 8000 ବରିଷ୍ଠ ନାଗରିକ 10ଟି ପର୍ଯ୍ୟାୟରେ ଶିରିଡ଼ି, ନାସିକ, ଦକ୍ଷିଣେଶ୍ୱର କାଳୀ, କୋଲକାତା, କାମାକ୍ଷା, ଅଯୋଧ୍ୟା, ବାରାଣସୀ ଆଦି ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇବେ। ଆଇଆର୍ସିଟିସି ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା ଏବଂ ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇଛି। ନମ୍ବର 17, ଟୋଲଗେଟ୍ରେ ଆରମ୍ଭ ହେଲା ଗାଡ଼ି ବୀମା ଯାଞ୍ଚ। ଧରାପଡ଼ିଲାଣି 1500 ଗାଡ଼ି। ବର୍ତ୍ତମାନ ଟୋଲଗେଟ୍ର କେବଳ ଟୋଲ୍ ଆଦାୟ ନୁହେଁ, ଆପଣଙ୍କ ଗାଡ଼ିର ସମସ୍ତ ବିବରଣୀ ଠିକ୍ ଅଛି କି ନାହିଁ ଯାଞ୍ଚ ହେଉଛି। ପୂର୍ବରୁ ପରମିଟ୍, ଟିକସ ଆଦି ଯାଞ୍ଚ ହେଉଥିଲା। ହେଲେ ଚଳିତ ଫେବୃଆରୀ 1 ତାରିଖରୁ ଗାଡ଼ିର ବୀମା ଅଛି କି ନାହିଁ ତା ମଧ୍ୟ ଯାଞ୍ଚ ହେଉଛି। ଏନେଇ ରାଜ୍ୟରେ ଥିବା 22ଟି ଟୋଲଗେଟ୍ରେ ଏହି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 1500ଟି ଗାଡ଼ି ବିନା ବୀମାରେ ଚାଲୁଥିବାର ଜଣାପଡ଼ିଛି। ଇ ଡିଟେକ୍ସନ୍ ମାଧ୍ୟମରେ ଏହି ବୀମା ଅଛି କି ନାହିଁ ତା ଜଣାପଡ଼ିଯାଉଛି। ଫଳରେ ଗାଡ଼ି ଚାଳକଙ୍କୁ ବର୍ତ୍ତମାନ ତାଗିଦ କରି ଛାଡ଼ି ଦିଆଯାଉଛି।
ପରବର୍ତ୍ତୀ ସମୟରେ ଏହାପରେ କଡ଼ାକଡ଼ି ଧରପଗଡ଼ କରାଯିବ ବୋଲି ନିଷ୍ପତ୍ତି କରାଯାଇଛି। ସାଧାରଣତଃ ଗାଡ଼ିର ବୀମା ନଥିଲେ ଯଦି ଦୁର୍ଘଟଣା ହୁଏ, ତେବେ କ୍ଷତିଗ୍ରସ୍ତଙ୍କୁ କୌଣସି ସହାୟତା ରାଶି ମିଳିପାରେ ନାହିଁ। ସେଥିପାଇଁ ପରିବହନ ବିଭାଗ ଏହାପରେ କଡ଼ା ନଜର ଦେବା ଆରମ୍ଭ କରିଛି। ଏପରିକି ପରବର୍ତ୍ତୀ ସମୟରେ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ତାଇ ଇ ଡିଟେକ୍ସନ୍ ମାଧ୍ୟମରେ ଜଣାପଡ଼ିବ। ନମ୍ବର 18, ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଉଦଳା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଲତା ବିଶ୍ୱାଳ। ଓଡ଼ିଶାକୁ ବିକଶିତ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ବିଜେପି ସରକାର ବଦ୍ଧପରିକର। ବିଜେପି ସରକାର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଓ ବିଶ୍ୱାସ ବୃଦ୍ଧି ପାଇବାରେ ଲାଗିଛି। ବିଜେଡି ଉପରୁ ଆସ୍ଥା ହରାଇ କାଲି ଉଦଳା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଲତା ବିଶ୍ୱାଳ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀମତୀ ବିଶ୍ୱାଳଙ୍କ ସମେତ ପଞ୍ଚାୟତ ସମିତି ସଦସ୍ୟା ମାଳତୀ ଟୁଡୁ, ପୂର୍ବତନ ଜିଲ୍ଲା ପରିଷଦ ଉଦଳା ଲକ୍ଷ୍ମୀଧର ମୁର୍ମୁ, ଶତ୍ରୁଘ୍ନ ବିଶ୍ୱାଳ, ଡମ୍ବୁରୁଧର ବିଶ୍ୱାଳ, ରୋହିଦାସ ଟୁଡୁ, ଯୋଗେନ୍ଦ୍ର ଖଡ଼ିକା, ଶ୍ରୀଧର ଖଉଡେଇ, ଗୋପୀନାଥ ପ୍ରଧାନ, ଶ୍ରୀକାନ୍ତ ନାୟକ, ରାମଚରଣ ପାନିଆଲ, ହରିଶ୍ଚନ୍ଦ୍ର ନାୟକ, ସୁଶାନ୍ତ କୁମାର ବର୍ଷାଲିଆ, ପ୍ରସନ୍ନ ପାନିଆଲିଆ, ଗୋବିନ୍ଦ ରଣସିଆ, ହରେକୃଷ୍ଣ ବିଶ୍ୱାଳ କାଲି ବିଜେଡି ଦଳ ତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ନମ୍ବର 19, 10 ଜଣଙ୍କୁ ନେଇ ଯାଉଥିବା ବିମାନ ନିଖୋଜ, ତଦନ୍ତ କରୁଛି ପୋଲିସ। ହଠାତ୍ ରାଡାରରୁ ନିଖୋଜ ହୋଇଗଲା ଆଲାସ୍କାର ନୋମ୍ ସହର ଅଭିମୁଖେ ଯାଉଥିବା ଆମେରିକାର ଏକ ଯାତ୍ରୀବାହୀ ବିମାନ। ଉଡ଼ାଣର ମାତ୍ର 39 ମିନିଟ୍ ପରେ ଏହାର କୌଣସି ସନ୍ଧାନ ମିଳିନଥିଲା, ଯାହାଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବିମାନରେ ଜଣେ ପାଇଲଟଙ୍କ ସମେତ ମୋଟ 10 ଜଣ ଥିଲେ। ଯେତେବେଳେ ବିମାନ ସହ ଯୋଗାଯୋଗ ହୋଇପାରି ନଥିଲା, ସେତେବେଳେ ପାଗ ମଧ୍ୟ ଖରାପ ଥିଲା। ଏନେଇ ଚିନ୍ତା ଆହୁରି ବଢ଼ିଯାଇଛି। ଏନେଇ ତଟରକ୍ଷୀ ବାହିନୀ ଏବଂ ସ୍ଥାନୀୟ ଉଦ୍ଧାରକାରୀ ଦଳ ନିରନ୍ତର ପ୍ରୟାସ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିମାନର କୌଣସି ସନ୍ଧାନ ମିଳିପାରି ନାହିଁ। ନମ୍ବର 20, ପୁଣି ବଢ଼ିପାରେ ଧାନର ଏମ୍ଏସ୍ପି। ଡାଲି ଓ ତୈଳ ଦ୍ରବ୍ୟର ସହାୟକ ମୂଲ୍ୟ ବୃଦ୍ଧି ନେଇ କେନ୍ଦ୍ରକୁ ପ୍ରସ୍ତାବ। ପୁଣି ବଢ଼ିପାରେ ଧାନର ସହାୟକ ମୂଲ୍ୟ। ଧାନ ସହ ଡାଲି ଓ ତୈଳଜାତୀୟ ଦ୍ରବ୍ୟର ବି ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। କାଲି ଏନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳୀ। ରାଜ୍ୟ ଅତିଥି ଭବନରେ ବସିଥିବା ଏକ ବୈଠକରେ ସିଏସିପିର ଅଧ୍ୟକ୍ଷ ପ୍ରଫେସର ବିଜୟପାଲ ଶର୍ମା ଯୋଗ ଦେଇଥିବା ବେଳେ ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳ ଯୋଗ ଦେଇଥିଲେ। ଧାନ, ଗହମ, ଡାଲି ଓ ତୈଳଜାତୀୟ ଶସ୍ୟ କେଉଁ ରାଜ୍ୟରେ ଉତ୍ପାଦନ ଦର କେତେ ରହୁଛି, ଏନେଇ ଏକ ତଥ୍ୟ କେନ୍ଦ୍ର ଆଗରେ ଉପସ୍ଥାପନା କରିଥିଲେ। ଏହି ଅନୁପାତରେ ଏମ୍ଏସ୍ପିର ମୂଲ୍ୟ କେତେ ବୃଦ୍ଧି କରାଗଲେ ଚାଷୀ ଉପକୃତ ହେବେ, ସେ ନେଇ ଆଲୋଚନା ହୋଇଥିଲା। ତେବେ ଖୁବଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ ପ୍ରସ୍ତାବ କେନ୍ଦ୍ରକୁ ପଠାଇବେ ବୋଲି କହିଛନ୍ତି। ନମ୍ବର 21, ଫେବୃଆରୀ 12ରୁ 2 ଦିନ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 12 ଓ 13 ମୋଦିଙ୍କ ଆମେରିକା ଗସ୍ତ। ଏନେଇ ଶୁକ୍ରବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗସ୍ତର ପ୍ରଥମ ଦିନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଉଭୟ ରାଷ୍ଟ୍ରନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଟ୍ରମ୍ପ 2.0 ଶାସନ ପରେ ମୋଦିଙ୍କ ଏହା ପ୍ରଥମ ଆମେରିକା ଗସ୍ତ, ଯାହାପରେ ସାରା ବିଶ୍ୱର ନଜର ରହିଛି। ତେବେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇ ଜାନୁଆରୀ 22ରେ ଫୋନରେ ବାର୍ତ୍ତାଳାପ କରିବାର ଦିନକ ପରେ ମୋଦିଙ୍କ ହ୍ୱାଇଟ୍ ହାଉସ୍ ଯିବାକୁ ନିମନ୍ତ୍ରଣ ମିଳିଥିଲା। ନମ୍ବର 22, ବାରବାଟୀରେ ଦିନିକିଆ ମ୍ୟାଚ୍ ପାଇଁ ପ୍ରସ୍ତୁତି। ପ୍ରତ୍ୟେକ ପ୍ରବେଶ ପଥରେ ଲାଗିବ ବ୍ୟାରିକେଡ୍, ଦର୍ଶକଙ୍କ ପାଇଁ କରାଯିବ ପାନୀୟ ଜଳର ବ୍ୟବସ୍ଥା। ରବିବାର ବାରବାଟୀରେ ହେବ ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଏଥିପାଇଁ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ହୋଇଛି। ତଥାପି କିନ୍ତୁ ଟିକେଟ୍ ବିକ୍ରି ସମୟରେ ଯେଉଁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ତାକୁ ନେଇ ଏବେ ଆହୁରି ସଚେତନ ହୋଇଛି ପ୍ରଶାସନ। ତେଣୁ ମ୍ୟାଚ୍ର ଦିନେ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସତର୍କ ହୋଇଛି ପ୍ରଶାସନ। ଦର୍ଶକମାନେ ଯେପରି ଆଉ ହରକତ ହେବେ ନାହିଁ, ସେ ନେଇ ବ୍ୟାପକ ବନ୍ଦୋବସ୍ତ କରିଛି କଟକ ଜିଲ୍ଲା ପ୍ରଶାସନ। ଷ୍ଟାଡିୟମର ପ୍ରତ୍ୟେକ ପ୍ରବେଶ ପଥରେ ବ୍ୟାରିକେଡ୍ ହେବ ଏବଂ ତାପରେ ସେଡିଂ ଲଗାଯିବ। ସେଭଳି ଦର୍ଶକମାନଙ୍କୁ ପର୍ଯ୍ୟାପ୍ତ ପାଣି ବୋତଲ ଦିଆଯିବ ଏବଂ ଆବଶ୍ୟକ ହେଲେ ପାଣି ସିଞ୍ଚନ ମଧ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସୂଚନା ଥାଉକି, ମ୍ୟାଚ୍ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ଦିନ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ଶତାଧିକ ଲୋକ ଅଚେତ ହୋଇଥିଲେ। ଏପରିକି ତିନି ଜଣ ପୋଲିସ କର୍ମୀ ମଧ୍ୟ ଦଳାଚକଟାର ଶିକାର ହୋଇଥିଲେ। ନମ୍ବର 23, ଦକ୍ଷିଣ ତଟ ରେଲୱେ ନିର୍ମାଣକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ୱାଲ୍ଟିୟର ଡିଭିଜନ ନାଁ ବଦଳି ହେବ ବିଶାଖାପଟ୍ଟନମ ଡିଭିଜନ। ନୂଆ railway zone south coast railway ନିର୍ମାଣକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ଏଥିରେ ୱାଲ୍ଟିୟର ଡିଭିଜନର ଏକ ଭାଗ ସାମିଲ ହେବ, ଯାହାର ନାଁ ବଦଳି ବିଶାଖାପଟ୍ଟନମ ଡିଭିଜନ ହେବ। କେନ୍ଦ୍ର ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ଅନୁସାରେ ନୂଆ ରେଲୱେ ଜୋନ୍ ଆନ୍ଧ୍ରପ୍ରଦେଶ ପୁନର୍ଗଠନର ଅନୁସାରେ କରାଯାଉଛି ଏବଂ ଏହାଦ୍ୱାରା ରେଲୱେ ପରିଚାଳନାର ଦକ୍ଷତାରେ ସୁଧାର ହେବାର ଆଶା ରହିଛି। ଏହି ନିର୍ମାଣ ଫେବୃଆରୀ 2019ରେ ନିଆଯାଇଥିବା କ୍ୟାବିନେଟ୍ ନିଷ୍ପତ୍ତିର ଆଂଶିକ ସଂଶୋଧନ। ଏଥିରେ ୱାଲ୍ଟିୟର ଡିଭିଜନକୁ ସଂକ୍ଷିପ୍ତ ଭାବରେ ଜାରି ରଖିବା ତଥା ଏହାର ନାଁ ବଦଳାଇ ବିଶାଖାପଟ୍ଟନମ ଡିଭିଜନ କରିବାର ନିଷ୍ପତ୍ତି ନିଆଯାଇଥିଲା। ନାମ ପରିବର୍ତ୍ତନ ପଛରେ କାରଣ ଦର୍ଶାଇ କ୍ୟାବିନେଟରେ କୁହାଯାଇଛି, ୱାଲ୍ଟେର ଏକ ଉପନିବେଶିକ ଲିଗାସି, ଯାହା ବଦଳିଯିବାର ଆବଶ୍ୟକ ରହିଛି।
ନମ୍ବର 24, ବିବାହ ବନ୍ଧନରେ ବାନ୍ଧିଲେ ଜିତ୍ ଏବଂ ଦିଭା। 10,000 କୋଟି ଟଙ୍କା ଦାନ ପ୍ରତିଶ୍ରୁତି ଦେଲେ ଗୌତମ ଆଦାନୀ। ଆଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଆଦାନୀଙ୍କ ସାନ ପୁଅ ଜିତ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଅହମ୍ମଦାବାଦରେ ଦିଭା ଶାହଙ୍କ ସହିତ ତାଙ୍କର ବିବାହ ହୋଇଛି। ପରିବାର ଏବଂ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ପାରମ୍ପରିକ ରୀତିନୀତିରେ ବିବାହ ଶେଷ ହୋଇଛି। ଗୌତମ ଆଦାନୀ ନିଜ ସାନ ପୁଅର ବିବାହରେ 10,000 କୋଟି ଟଙ୍କା ଦାନ କରିବା ନେଇ ପ୍ରତିଶ୍ରୁତି କରିଛନ୍ତି। ଏହି ଦାନ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କୌଶଳ ବିକାଶ କ୍ଷେତ୍ରରେ ହେବ। ଗୌତମ ଆଦାନୀ ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିବାହ ସମୟର ଫଟୋ ସେୟାର କରିଛନ୍ତି। ଏହା ସହ ସେହି ସମସ୍ତଙ୍କୁ କ୍ଷମା ମାଗିଛନ୍ତି, ଯେଉଁମାନଙ୍କୁ ବିବାହ ପାଇଁ ଆମନ୍ତ୍ରଣ କରିପାରି ନାହାନ୍ତି। ଗୌତମ ଆଦାନୀ କହିଛନ୍ତି, ପରମପିତା ପରମେଶ୍ୱରଙ୍କ ଆଶୀର୍ବାଦରୁ ଜିତ୍ ଏବଂ ଦିଭା ଆଜି ବିବାହର ପବିତ୍ର ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବିବାହ ଆଜି ଅହମ୍ମଦାବାଦର ପ୍ରିୟଜନଙ୍କ ମାଧ୍ୟମରେ ପାରମ୍ପରିକ ରୀତିନୀତି ଓ ଶୁଭ ମଙ୍ଗଳ ଭାବନା ସହିତ ସମ୍ପନ୍ନ ହୋଇଛି। ନମ୍ବର 25, ମୋଟ 487 ଜଣ ବେଆଇନ ଭାରତୀୟ ପ୍ରବାସୀଙ୍କୁ ପଠାଇବ ଆମେରିକା। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଶୁକ୍ରବାର ଅର୍ଥାତ୍ ଫେବୃଆରୀ 7ରେ କହିଛନ୍ତି ଯେ ଆମେରିକା ଭାରତକୁ 487 ଜଣ ସମ୍ଭାବ୍ୟ ଭାରତୀୟ ନାଗରିକଙ୍କ ବିଷୟରେ ଅବଗତ କରିଛି, ଯେଉଁମାନଙ୍କୁ ଭାରତ ପଠାଇବାକୁ ଆଦେଶ ଜାରି କରାଯାଇଛି। ବୈଦେଶିକ ସଚିବଙ୍କ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରିବା ସହ ବେଆଇନ ପ୍ରବାସୀ ଥିବା ଭାରତୀୟମାନଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଭାରତ ସରକାର ଟ୍ରମ୍ପ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। ଏହି ସମୟରେ ଆମେରିକାରୁ ଭାରତ ଅଣାଯାଇଥିବା ବେଆଇନ ଭାରତୀୟ ପ୍ରବାସୀଙ୍କ ପ୍ରତି ହୋଇଥିବା ଦୁର୍ବ୍ୟବହାରକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଥିଲେ। ଦୁର୍ବ୍ୟବହାର ପ୍ରସଙ୍ଗରେ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଏହା ଏକ ବୈଧ ପ୍ରସଙ୍ଗ ଏବଂ ଆମେ ଆମେରିକୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ ଜାରି ରଖିବୁ ଯେ ନିର୍ବାସିତଙ୍କ ପ୍ରତି ଅମାନବୀୟ ବ୍ୟବହାର ନ ହେଉ। ନମ୍ବର 26, ଗନ୍ଧମାର୍ଦ୍ଦନ ପାହାଡ଼ରେ ଯବାନ ଓ ମାଓବାଦୀ ମୁହାଁମୁହିଁ, ସର୍ଚ୍ଚ ଅପରେସନ ଜାରି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯବାନ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଛି। ତେବେ ଏଥିରେ କେଉଁ ପକ୍ଷର କ'ଣ କ୍ଷୟକ୍ଷତି ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ସମ୍ଭବତଃ ଯବାନମାନେ ଅପରେସନ ସାରି ଫେରିବା ପରେ ବଲାଙ୍ଗୀର ଏସ୍ପି ଏନେଇ ସ୍ପଷ୍ଟ ସୂଚନା ଦେବେ। ତେବେ ମାଓବାଦୀ ଗୋଷ୍ଠୀର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଏବଂ କିଛି ମାଓବାଦୀ ଆହତ ହୋଇଥିବା ଏସ୍ପି ଋଷିକେଶ ଖିଲାରୀ ଆଶଙ୍କା କରିଛନ୍ତି। ଗତ ରାତିରେ ତିନି ଚାରି ଜଣ ମାଓବାଦୀ ଭାନପୁର ପଞ୍ଚାୟତ ହନୁପୁର ଗାଁକୁ ଆସିଥିଲେ। ସେମାନେ କାଳେ ରାସନ ସାମଗ୍ରୀ ଓ ଚାଉଳ କିଣିବାକୁ ବିଳମ୍ବିତ ସନ୍ଧ୍ୟାରେ ଗାଁକୁ ପହଞ୍ଚିଥିଲେ। ମାଓବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ପାଇ ଯବାନମାନେ ଗାଁକୁ ଚାରିପଟୁ ଘେରି ଯାଇଥିଲେ। ତେବେ ମାଓବାଦୀମାନେ କୌଣସି ହିସାବରେ ସେଠାରୁ ଚମ୍ପଟ ମାରି ଜଙ୍ଗଲ ଭିତରକୁ ପଳାଇଥିଲେ। ସେଠାରୁ ଯବାନମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ଯବାନମାନେ ପାଲଟା ଆକ୍ରମଣ କରିଥିଲେ। ଖବର ଲେଖାଯିବା ପର୍ଯ୍ୟନ୍ତ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଥିଲା। ନମ୍ବର 27, ପ୍ରୟାଗରାଜର ମହାକୁମ୍ଭରେ ପୁଣି ଥରେ ଅଗ୍ନିକାଣ୍ଡ। ପ୍ରୟାଗରାଜ ମହାକୁମ୍ଭରେ ପୁଣି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ସେକ୍ଟର 18 ଟେଣ୍ଟରେ ଶଙ୍କରାଚାର୍ଯ୍ୟ ମାର୍ଗରେ ନିଆଁ ଲାଗିଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡର ଘଟଣା ତୃତୀୟ ଥର ଘଟିଛି ବୋଲି କୁହାଯାଉଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ଅଗ୍ନିକାଣ୍ଡରେ ଜିନିଷପତ୍ରର କୌଣସି କ୍ଷୟକ୍ଷତି ହୋଇଛି କି ନାହିଁ, ସେ ନେଇ ମଧ୍ୟ ସୂଚନା ମିଳିପାରି ନାହିଁ। ନମ୍ବର 28, ପୁଣି ଟମାଟୋ ଚାଷୀ ନିରାଶ। ଟମାଟୋ କିଲୋ 2 ଟଙ୍କା। ଢେଙ୍କାନାଳରେ ଟମାଟୋର ଅଭାବୀ ବିକ୍ରି, ଚିନ୍ତାରେ ଚାଷୀ ଓ ବ୍ୟବସାୟୀ। ଧାର କରଜ କରି ଚାଷ କରିଥିଲେ ଚାଷୀ, ହେଲେ ଅମଳ ବେଳେ ଅଭାବୀ ବିକ୍ରି ଚାଷୀଙ୍କ ପାଇଁ କାଳ ସାଜିଛି। ଯେତିକି ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଥିଲେ, ତାର ମୂଲ୍ୟ ମିଳୁନଥିବାରୁ ଚାଷୀଙ୍କର ସମସ୍ୟା ବଢ଼ିଯାଇଛି। ପରିସ୍ଥିତି ଏପରି ହୋଇଛି, କିଲୋ ପିଛା 2 ଟଙ୍କାରେ ଟମାଟୋ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଢେଙ୍କାନାଳର ଗନ୍ତିଆ ବ୍ଲକର ଚାଷୀ। ବ୍ରାହ୍ମଣୀ ନଦୀ କୂଳରେ ଥିବା ଉର୍ବର ମାଟି ଜଳବାୟୁ ବେଶ ଅନୁକୂଳ ହୋଇଥିବାରୁ ଏଠାରେ ଟମାଟୋ ଚାଷ ଭଲ ରକମର ହୋଇଥାଏ। ଏହିସବୁ ଟମାଟୋ ଢେଙ୍କାନାଳ ସମେତ ଅନୁଗୁଳ, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଆଦି ସ୍ଥାନକୁ ପ୍ରଚୁର ମାତ୍ରାରେ ରପ୍ତାନୀ ହୋଇଥାଏ। ଫଳରେ ଦୁଇ ପଇସା ଭଲ ରୋଜଗାର କରି ଉପକୃତ ହୋଇଥାନ୍ତି ଚାଷୀ। କିନ୍ତୁ ଦୁଃଖର ବିଷୟ, ଢେଙ୍କାନାଳ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବା ହେତୁ ଆବଶ୍ୟକ ସ୍ଥଳେ ଚାଷୀ ନିଜର ଫସଲକୁ ସାଇତି ରଖିପାରୁନାହାନ୍ତି ବୋଲି କହିଛନ୍ତି, ଯେଉଁଥିପାଇଁ ଅଭାବୀ ବିକ୍ରିର ସାମ୍ନା କରିବାକୁ ପଡୁଛି। ନମ୍ବର 29, ଗିରଫ ହେଲେ ମାଲକାନଗିରିର କୋଟିପତି ଅଫିସରଙ୍କ ସହ ଚାରି ସହଯୋଗୀ। ଶେଷରେ ଗିରଫ ହେଲେ ମାଲକାନଗିରି ଜିଲ୍ଲା ବିଭିଜିକା ପିଡି ତଥା ଉପନିର୍ଦ୍ଦେଶକ ଶ୍ରୀ ଶାନ୍ତନୁ ମହାପାତ୍ର। ଭିଜିଲାନ୍ସ ତାଙ୍କୁ ଗିରଫ କରିବା ସହିତ ତାଙ୍କର ଚାରି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ସେମାନେ ହେଲେ ମୋହନ ମଣ୍ଡଳ, ବିଶ୍ୱଜିତ ମଣ୍ଡଳ, ଅମିୟକାନ୍ତ ସାହୁ ଏବଂ ଏକ ଜନସେବା କେନ୍ଦ୍ର ମୁଖ୍ୟ ଅଲେଖ ପ୍ରଧାନ। ଏନେଇ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଶ୍ରୀ ଯଶବନ୍ତ ଜେଠୁଆ। ସେ କହିଛନ୍ତି ଯେ ଶ୍ରୀ ମହାପାତ୍ରଙ୍କ ଘରୁ ବର୍ତ୍ତମାନ 2 କୋଟି ଟଙ୍କା ଜବତ କରାଯାଇଛି। ଏଥିସହିତ ତାଙ୍କର ଫ୍ଲାଟ୍ ଓ ଦାମୀ ପ୍ଲଟର ହିସାବ ଚାଲିଛି। ଏଥିସହିତ ଯେଉଁମାନେ ତାଙ୍କୁ ଏହି ବେଆଇନ କାର୍ଯ୍ୟରେ ସହଯୋଗ କରୁଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି।
ନମ୍ବର 30, 100 ଗିଗାୱାଟ ସୌରଶକ୍ତି କ୍ଷମତାର ଐତିହାସିକ ମାଇଲଖୁଣ୍ଟ ହାସଲ କଲା ଭାରତ। ଭାରତ 100 ଗିଗାୱାଟ ସୌରଶକ୍ତି କ୍ଷମତା ଅତିକ୍ରମ କରି ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ବିଶ୍ୱସ୍ତରରେ ଅଗ୍ରଣୀ ରାଷ୍ଟ୍ର ଭାବରେ ନିଜର ସ୍ଥିତିକୁ ସୁଦୃଢ଼ କରିଛି। ସ୍ୱଚ୍ଛ ସବୁଜ ଭବିଷ୍ୟତ ପାଇଁ ଦେଶର ପ୍ରତିବଦ୍ଧତାକୁ ଉଲ୍ଲେଖନୀୟ ସଫଳତା ପ୍ରମାଣିତ କରୁଛି ଏବଂ 2030 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 500 ଗିଗାୱାଟ ଅଣଜୀବାଶ୍ମ ଇନ୍ଧନ ଭିତ୍ତିକ ଶକ୍ତି କ୍ଷମତାର ମହତ୍ୱାକାଂକ୍ଷୀ ଲକ୍ଷ୍ୟକୁ ସାକାର କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କେନ୍ଦ୍ର ନୂତନ ଏବଂ ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 10 ବର୍ଷ ମଧ୍ୟରେ ଭାରତର ଶକ୍ତି ଯାତ୍ରା ଐତିହାସିକ ଏବଂ ପ୍ରେରଣାଦାୟକ ରହିଛି। ସୋଲାର ପ୍ୟାନେଲ, ସୋଲାର ପାର୍କ ଓ ଛାତ ଉପରେ ସୌର ପ୍ରକଳ୍ପ ଭଳି ପଦକ୍ଷେପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଫଳରେ କାଲି ଭାରତ 100 ଗିଗାୱାଟ ସୌରଶକ୍ତି ଉତ୍ପାଦନର ଲକ୍ଷ୍ୟକୁ ସଫଳତାର ସହିତ ହାସଲ କରିପାରିଛି। ସବୁଜ ଶକ୍ତି କ୍ଷେତ୍ରରେ ଭାରତ କେବଳ ଆତ୍ମନିର୍ଭରଶୀଳ ହେଉନାହିଁ, ବରଂ ବିଶ୍ୱକୁ ଏକ ନୂଆ ମାର୍ଗ ଦେଖାଉଛି।